Merry Christmas.
Merry Christmas.
ମା।
ତା ହାତ ଚିହ୍ନ ଅଛି।
ହାତ ଚିହ୍ନ ଅଛି।
ହଁ।
Hello, hi, good morning, Merry Christmas. ଆଜି ହେଉଛି 25 ତାରିଖ, ବଡ଼ ଦିନ ଆଉ ଯୀଶୁ ଖ୍ରୀଷ୍ଟଙ୍କର ଆଜି ଜନ୍ମଦିନ। ତେଣୁ ସମସ୍ତଙ୍କୁ, ଆମ ଯିଏ ଯିଏ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ଆମ ତରଫରୁ ମେରି ଖ୍ରୀଷ୍ଟମାସ। ଆଜି ଦେଖନ୍ତୁ ପାଗ କେମିତି ହେଇଛି, ପୁରା ବର୍ଷା ପାଗ। ବର୍ଷା ବହୁତ ଜୋର ହେଉଛି, ଥଣ୍ଡା ବି ଜୋର ଲାଗୁଛି। ଏପଟେ କୁକୁମା ଶୋଇଛନ୍ତି, ଉଠି ନାହାନ୍ତି। କୁକୁମା ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ସେପଟେ ଦେଖେଇ ଦଉଛି ଆପଣଙ୍କୁ, ଏଇଠି ଶୋଇଛନ୍ତି କୁକୁମା। ଓ ପିଲାଟି, ମେରି ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ ଟିକେ କହିଦିଅ। ହୁଁ, କୁକୁମା ଗୋଟେ ଗିଫ୍ଟ ପାଇଛନ୍ତି, ଆପଣମାନେ ଦେଖିବେ କ'ଣ ଗିଫ୍ଟ ପାଇଛନ୍ତି। ସାନ୍ତା କ'ଣ ଗିଫ୍ଟ ଦେଇଛି ତାଙ୍କୁ, ଆଜି ଏଇ ଭିଡ଼ିଓରେ ଦେଖିବେ ଆପଣମାନେ। ଚାଲନ୍ତୁ, ସେ ଶୋଇଛନ୍ତି, ଉଠନ୍ତୁ, ତାପରେ କଥା ହେବା। ଆମର ଗରମା ଗରମ ଚା ବସିଯାଇଛି। ଚା, ଏଇ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ଚାର ମଜା ନେବା। ଆଉ ଏପଟେ କ'ଣ ଆଜି ଭୋଜି ଫୋଜି ହବ ନା ନାଇଁ?
ଭୋଜି, ବର୍ଷା ପାଗ ହେଇଛି, ଭୋଜି।
ଯୋଉ ପାଗ ଆଜି
ତମେ ଆଣିକି ଦେଲେ ଭୋଜି ହବ, ତମେ ନ ଆଣିଲେ ଭୋଜି ହବନି।
ଯୋଉ ପାଗ ଆଜି ହେଇଛି ପୁରା,
ଯେତେବେଳେ ବ୍ରଶ କରିନି।
ଏ ଯୋଉ ପାଗ ହେଇଛି ପୁରା ଥଣ୍ଡା ପାଗ, ବର୍ଷା ପୁରା ଚାଲିଛି, ଅବରାନ୍ତ ଚାଲିଛି, ବନ୍ଦ ନାହିଁ।
ଟିକେ ଚିକେନ ନେଇ ଆସିବ।
ଚିକେନ ଆଣିକି ଆଜି ଟିକେ ପକୋଡ଼ା, ଚିକେନ ପକୋଡ଼ା।
ପକୋଡ଼ା କରିବା।
ଠିକ ଅଛି, ଆଜି ଚିକେନ ପକୋଡ଼ା ଆମର ଆଜି ହବ।
ଯେହେତୁ ଗୋଟେ ବଡ଼ ଦିନ, ସେ ବଡ଼ ଦିନ, ଆମେ ଛୁଆଟି ବେଳେ ଯେତେବେଳେ ବଡ଼ ଦିନ ପୁରା ଖରା, ଟାଣ ଖରା ହେଇଥିବ, ସେ ଦିନଟା ପୁରା ଏତେ ବଡ଼ ଲାଗୁଥିବ। ଭୋଜି ଫୋଜି ଗାଁର ସବୁ ଛୁଆ ମିଶି
ଆମର ସେମିତି ମାନେ ଗାଁରେ ଯୋଉ ବଡ଼ ଦିନ ହବ ମାନେ ସେଦିନ ହଁ ସକାଳୁ ଉଠିକି ପୁରା ଚଲେଇଥିବୁ ଭୋଜି ଆୟୋଜନ, ବଡ଼ ରକମର ଗୋଟେ ଭୋଜି ଆୟୋଜନ ହବ।
ଭୋଜି। ପଇସା ନେଇକି କୋଉଠି ବାଡ଼ିରେ ଯାଇକି ଗଛରୁ ଡାଳ ଭାଙ୍ଗିକି ଆଣ, ଇଏ କର, ଜାଳ ଠିକ କରିକି ଗୋଟେ ଭୋଜି, ବଡ଼ ଦିନର ଭୋଜି। ଆଉ ସେଦିନ କି ଖରା ଖରା ହୁଏନି, ପୁରା ଟାଣ ଖରା ହେଇଥିବ ପୁରା ଟାଣ।
କୁକୁମା ଉଠି ନାହାନ୍ତି, ଶୋଇଛନ୍ତି।
ଖରାକୁ ଏ ଦେଖୁନ, କି ପାଗ ହେଇଛି।
ଏ ଯୋଉ ପାଗ ମାନେ ହେଇଛି ନା, କୁଆଡେ ବାହାରକୁ ବାହାରିବା ପାଇଁ ଇଚ୍ଛା ହଉନି, ଏତେ ଜୋରେ ଥଣ୍ଡା ପାଗ ପୁରା।
କିଏ କୋଉଠି ଭୋଜି କରିବ।
ସେଥିପାଇଁ ଆମର ଏଠି ଗରମା ଗରମ ଚା ରେଡି ହେଉଛି। ଚାଲନ୍ତୁ ଚାର ମଜା ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ମୁଁ ଯାଇକି ମାର୍କେଟରୁ ଆସିଗଲି, ଏବେ ନେଇ ଆସିଛି ଟିଫିନ୍ ଆଉ ଏଠି କିଛି ଜିନିଷ ଆଣିଛି, ଦହି ଫହି। ଆଉ ଏପଟେ ଆସିଯାଇଛି ଆମର ଚିକେନ, ଚିକେନ ଆସିଯାଇଛି। କ'ଣ ଖାଇବା ଆଜି? କ'ଣ ଖାଇବା ଆଜି?
ବରା, ଘୁଗୁନି ଆଉ
ନା, ବରା ଘୁଗୁନି ତ ଖାଇବ, ଆଉ ଗୋଟେ ସିକ୍ରେଟ ଜିନିଷ ମାମା ବନେଇବ, ଜାଣିଛ ନା ଜାଣିନ?
କଣ? ଇଟିଲି।
ହୁଁ?
ଇଟିଲି।
ଇଟିଲି ନୁହେଁ।
ଆଉ ଦୋସା।
ହୁଁ?
ଦୋସା।
ନା।
ଆଉ
ଚିକେନ ପକୋଡ଼ା ହବ ଆଜି।
ଚିକେନ ପକୋଡ଼ା।
ହୁଁ, ତ କହିନି ମାମା ତମକୁ?
ଚିକେନ ପକୋଡ଼ା। ମୁଁ ଶୋଇଥିଲି, ଭାବୁଥିଲି କି ଆମ ଘରେ ଆଜି ଚିକେନ ପକୋଡ଼ା ହବ। ସେପଟେ ମମି କଣ କରୁଛନ୍ତି?
ହଁ, ସେପଟେ ମାମା କ'ଣ କରୁଛନ୍ତି? ଆମର ଆଜି ପୂଜା ହବ ବହୁତ ଦିନ ପରେ। ଯୋଉ ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମର ଯୋଉ ଗୋଟେ କୁନି ବେବି ହେଇଥିଲା ଆମର ସାନ ଭାଇଙ୍କର।
ଦି ଜଣ ଯାଅ ପଛକୁ।
ଛୁଆନି, ପଳେଇ ଆସ। ସାନ ଭାଇଙ୍କର ଯୋଉ କୁନି ବେବି ହେଇଥିଲା, ସେଥିପାଇଁ ଆମର ପୂଜା ବନ୍ଦ ଥିଲା। ତ ଆଜି ପୂଜା ପୁଣି ଷ୍ଟାର୍ଟ ହେଉଛି, ଏବେ ପୂଜା ହବ। ଚାଲନ୍ତୁ ସେପଟେ ଯିବା। ତମକୁ ସାନ୍ତା କ'ଣ ଗୋଟେ ଗିଫ୍ଟ ଦେଇଛି ନା?
ବୋଟଲ ଦେଇଛି।
ବୋଟଲ। ସାନ୍ତା ଯୋଉ ଗିଫ୍ଟ ଦେଇଛି, ସେ ଭିଡ଼ିଓଟା ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ତାପରେ ଦେଖିବେ। Merry Christmas.
Merry Christmas.
କଣ ଲେ ମା, ସେଟା ସାନ୍ତା କଣ ଦେଇଛି?
ରାତିରେ କୁକୁ ଉଠିକି ଦେଖୁଛି। ସାନ୍ତା ଗିଫ୍ଟ ଦେଇଛି। ହୁଁ, ଏବେ ଦେଲା।
ହଁ।
ଦେଖନ୍ତୁ କୁକୁକୁ।
ସେ ଆସିକି ହାମ୍ବୁଡ଼ି ହାମ୍ବୁଡ଼ି ଅନଉଥିଲା, ଦେଖିଥାନ୍ତ।
ଦେଖନ୍ତୁ, କୁକୁକୁ ସାନ୍ତା ଗିଫ୍ଟ ଦେଇଯାଇଛି।
ଏ ପଛେ ଦେଇଛି।
ହୁଁ?
ସେପଟେ।
କୋଉ ପଟେ?
ଖୋଲା ରଖିଥିଲା।
କୋଉ ପଟେ ଦେଇ ଦେଇଛି?
କୋଉ ପଟେ ଦେଇଛି ଲୋ ମା? ମା?
ତା ହାତ ଚିହ୍ନ ଅଛି।
ହାତ ଚିହ୍ନ ଅଛି।
ହଁ।
ବାବା, ସେ ଆସିଲା ବା।
ଦେଖନ୍ତୁ।
ମୁଁ ଡାକି ତାକୁ।
କୁକୁ।
କୁକୁମାକୁ ସାନ୍ତା ଗିଫ୍ଟ ଦେଇକି ଯାଇଛି ରାତିରେ।
ଏଇଟା ଫୋପାଡ଼ି ଦେଲ।
କ'ଣ ଗୋଟେ ଦେଇଛି, କୁକୁମା ଖୋଲୁଛନ୍ତି।
ଚାଲ ଦେଖି କଣ ଦେଇଛି ସେ। ମତେ ସାନ୍ଟା ବହୁତ ଥର ଦବ।
ଆଉ ମେରି ଖ୍ରୀଷ୍ଟମାସ କରିଦବ ସାନ୍ଟାକୁ।
ଓ।
କଣ?
ଖୋଲ, ପୁରା ଖୋଲ, ପୁରା ଖୋଲ।
ଖୋଲିଦେ ସେଟା।
Thank you Santa କର।
Thank you, Santa.
ସାନା ବି ସାନ୍ତା ଗୋଟେ ଦେଇଛି ଗିଫ୍ଟ।
ଏଇଟା ଖୋଲିଦବ କି? ହଁ।
ହଁ, ଖୋଲିଦିଅ। ଆରେ।
ଏଇଟା ଖୋଲିଦବ। ୟା ୟା।
ବାପା ଠିକ କରିଦେଲେ ଆଉ।
ଓ, ବାଜୁ।
ବାଜୁଛି।
ହଁ, ଏଟା କଣଟା କଥା ଦେଇଛି ମତେ, ମୁଁ ବୁଝି ହିଁ ପାରୁନି।
ଖୋଲ ଖୋଲ, କ'ଣ ଗିଫ୍ଟ ଦେଇଛି ଦେଖ।
ଯେମିତି ସବୁ ପେପା ପିଗ୍, ସୁଜି ସିପ୍ ସେମାନେ
ମତେ ସକ୍ସ ଦେଇଦିଅ।
ସକ୍ସ ଦବନା ତମେ। ସମସ୍ତଙ୍କୁ ଦେଇଛି ନା ମିଶେଇକି, ତମକୁ ଗୋଟେ କ'ଣ ଭଲ ଜିନିଷ ଦେଇଥିବ।
ନେଇକି ଆସିଥିବ, ସମସ୍ତଙ୍କୁ ଦବ। ଚିରି ଦିଅ।
ରହିଯା।
କଣଟାରେ ଚିରିକି ବାହାର କର, ସେମିତି ବାହାରିବନି, ସେମିତି ବାହାରିବନି।
କ'ଣ ଦେଖିବା?
ଜୋର।
ଏ ବାବା!
ୱାଓ, ବୋତଲ। ମୁଁ ଯୋଉ କହୁନଥିଲି ଭିଶାଲ, ସେଇ ବୋତଲ ଦେଇଛି ମତେ।
ତମେ କହିଥିଲ କି ତାକୁ?
ହଁ।
ତମେ ଭାବିଥିଲ ବୋଧେ ସେଇ ଭିଶାଲ ଦେଖିକି।
ନା, ତାକୁ ୱିଶ କରିଥିଲା ଆଉ।
ଇଏ ବାବା, ତମ ନାଁ ବି ଲେଖା ହେଇଛି ରେ କୁନୁ।
ମୁଁ ଯୋଉ କହିଥିଲି। କଣ?
ଅଂଶିତା।
ଦେଖିଆ।
ଅଂଶିତା, A M
A N
A N
S
S H I T A.
କଣ ହେଲା?
Sita.
ତା ଭିତରେ ଖୋଲ, ଆହୁରି ବହୁତ ଅଛି, ଦେଖିଆ।
ତା ଭିତରେ ବି କଣ ଦେଇଛି ଦେଖ। ଆରେ!
ପେନସିଲ।
ଗୁଡ।
ଚକୋଲେଟ ବାହାର ନିକଲ।
ଇଏ ବାବାରେ!
କେତେ ସାରା ଚକୋଲେଟ ଦେଇଛି।
କୋଉ ଚକୋଲେଟ ଟା ମା?
ପେନସିଲ ଗୋଟେ ଦେଇଛି। ଚକୋଲେଟ, କେତେ ସାରା ଚକୋଲେଟ।
ଏଇ ଚକୋଲେଟ ଟା ତମେ ମାଗିଥିଲ?
ୱାଓ!
ବହୁତ ଦିନ ପରେ ତ କୁନୁ ତମେ ଏଇ ଚକୋଲେଟ ପାଇଛ।
Merry Christmas, Merry Christmas.
ସେ ଆସିକି ଦେଲା ଯୋଉ ଲାଗିଲା କିନ୍ତୁ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, କୁକୁମାକୁ ରାତିରେ ଦେଇ ଦେଇକି ଯାଇଛି ସାନ୍ଟା ଗିଫ୍ଟ। ଏବେ କୁକୁମାଙ୍କର
ମତେ ଆଗ ଦେଇଥିଲା, ତାପରେ
କୁକୁମାଙ୍କର ନିଦ ଭାଙ୍ଗିଗଲା। ଏବେ ବି ରାତି ହେଇଛି, ରାତି ପାଇନି। କୁକୁମା ଉଠିକି ଆଗେ ଦେଖିଦେଲେ ସାନ୍ତା ଗିଫ୍ଟ ଦେଇଛି ନା ନାହିଁ। ସତକୁ ସତ ତା ମୁଣ୍ଡ ପାଖରେ ଗୋଟେ ଗିଫ୍ଟ ଥୁଆ ହେଇଥିଲା। ଦେଖନ୍ତୁ, ଖୋଲିକି ଦେଖିଦେଲେ।
ବାବୁ ତମେ
ଗୋଟେ ୱାଟର ବୋଟଲ ସେ କହିଥିଲା, ଏଥିରେ ତା ନାଁ ବି ଲେଖା ହେଇଛି। ଆପଣମାନେ ତ ଦେଖିଲେ ସାନ୍ତା କୁକୁମାକୁ କ'ଣ ଗିଫ୍ଟ ଦେଇଛି। ଏବେ ଦେଖେଇ ଦେଖନ୍ତୁ, କୁକୁମା ଦେଖେଇବେ। ଦେଖେଇଲ। ସେ ପୁରା ଏକ୍ସାଇଟେଡ। ତାଙ୍କୁ ଗୋଟେ ୱାଟର ବୋଟଲ ଦେଇଛି ସାନ୍ଟା ଆଉ ବହୁତ ସାରା ଚକୋଲେଟ। ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ, ଯେତେବେଳେ ଗିଫ୍ଟ ଅନବକ୍ସିଂ ହେଲା ରାତିରେ, ସାନ୍ତା ଦେଇକି ଗଲା ପରେ କୁକୁମା ଆସିକି ବହୁତ ଖୋଜିଛନ୍ତି, କୁଆଡ଼େ ଗଲା ମୋ ଗିଫ୍ଟ।
ଆରେ, ମୋ ବାପା, ତମେ କାହିଁକି ଲୁଚେଇ ଦେଇଥିଲ କହିନି?
ମୁଁ ଲୁଚେଇନି।
ହଁ, ଲୁଚେଇଛ। ମମି କହିଥିଲା ମତେ।
ତମ ମୁଣ୍ଡ ପାଖରେ ତ ଥିଲା, ତମେ ପାଇଲନି। ଅନ୍ଧାର ହେଇଥିଲା ନା, ତମେ ପାଇଲନି। ସାନ୍ତା କେତେବେଳେ ଦେଇ ଦେଇକି ଏଇ ଝରକା ପଟେ ପଳେଇଛି। ଏଇ ଝରକା ପଟେ ଆସିକି ଏମିତି ଏଇଠି ଦେଇ ଦେଇକି, ମୁଣ୍ଡ ପାଖରେ ଦେଇ ଦେଇକି ପଳେଇଥିଲା।
ମୋ ମୁଣ୍ଡ ଟାଇକିନା ବାଜିଲା, ଗୋଟେ ସବୁ ଠୋକିନା ବାଜିଲା ଏଇ ବୋଟଲଟା।
ପ୍ରତିବର୍ଷ ତମକୁ ଦିଏ ନା ସାନ୍ତା?
ହଁ, ଆଗରୁ ଗୋଟେ ତ କରିଦେଇଥିଲା ଭାବୁଛି ଆଗରୁ ମତେ କଣ ଦେଇଥିଲା ବାବା ମତେ ଆଗରୁ?
ଆଗ ଥର ତମକୁ ଗୋଟେ କଣ ଖେଳନା ଦେଇଥିଲା, କଲର୍ସ।
କଲର, ସ୍କେଚ ପେନ୍ ଆଉ ଗୋଟେ
ସ୍କେଚ, କଲର୍ସ ଆଉ ଡ୍ରଇଂ ସିଟ୍ ଏମିତି କଣ ଦେଇଥିଲା।
ନା। ସ୍କେଚ ପେନ୍ ଆଉ ଚକୋଲେଟ।
ଦେଇଥିଲା ବଡ ଚକୋଲେଟ।
ଚକୋଲେଟ ଖାଇକି ତମର ଏଇ ଯୋଉ ଦାନ୍ତଟା ଭାଙ୍ଗି ଯାଇଛି, ପୁରା ବଢିଆ ଦେଖାଯାଇଛି ଆଉ।
କାଦବରୀ। ଏଟା ଯୋଉ ଇଏ ହେଇଯାଇଥିଲା।
ଚାଲନ୍ତୁ, ଟିଫିନ ଆଣିଛି, ଥଣ୍ଡା ହେଇଯିବ, ଖାଇ ନେବା।
ଖାଇଦବା।
କୁକୁମା ବି ଖାଇ।
ଆଉ ଜଲ୍ଦି ଖାଇଦବା।
ଚିକେନ ରେଡି ହେଇଯାଇଛି ଆମର, ଖାଇ ନେବା।
ଅଳ୍ପ ଝୋଳ କରିଛି। ଅଳ୍ପ ଝୋଳ କରିଛି।
ଅଳ୍ପ ଝୋଳ, ହଁ। ତମେ କ'ଣ କରୁଛ ଏଠି?
ମୁଁ ଏଠି ଦହି ଦେଖିଲା ବେଳକୁ ଏପଟେ ଅଛି, ଏଇଭଳିଆ କରିଛି, ଏଇଭଳିଆ କରିଛି, ଦେଖିଲା ବେଳକୁ ମେଞ୍ଚେ ଏପଟେ ପଡ଼ିଗଲାଣି।
ଆମର ଏପଟେ ଚିକେନ ତରକାରୀ ରେଡି ହେଇଛି, ବାକି ଚିକେନ ରଖା ହେଇଛି, ସନ୍ଧ୍ୟାବେଳେ ହବ କ'ଣ?
ପକୁଡ଼ି।
ପକୁଡ଼ି। କ'ଣ ହବ?
Chilli chicken.
ତମେ କ'ଣ ଇଏ ଯୋଉ ଭେଷଟି ଧାରଣ କରୁଛ, ଇଏ କି ପ୍ରକାର ଭେଷ?
କାହିଁକିନା ଏବେ ମତେ ଶୀତ ଲାଗୁଛି।
ଶୀତ ଲାଗୁଛି?
ହଁ।
ଚାଲ, ଆମେ ଖାଇ ନେବା।
ବା ଲଗେଇଦେଲ।
ଚାଲ, ଚାଲ।
ଟିକେ ଯୋଉ ଇଏ। ଦେଖ, ଆଜି ବି ଚିକେନ ରନ୍ଧା କରିଛି।
ତମେ କରୁଛ?
ହଁ।
ତମେ ତ ସବୁଦିନ କରି ପକଉଛ ଆଉ।
ଆଉ ମୁଁ ଯୋଉ ଚିକେନ କଷା ବାକି ଯୋଉ କରିଥିଲି, ସବସ୍କ୍ରାଇବ କରିବା ସେଇଆ।
ସେୟା ଦେଖି ସବସ୍କ୍ରାଇବ କରିବେ।
ଆଜି କାହିଁକିନା ଆମର ଚିକେନ ପକୁଡ଼ି ହବ, ଦିଟା।
ଚାଲ, ଚାଲ, ଖାଇ ନେବା। ଚିକେନ ପକୁଡ଼ି?
ହଁ।
ନା ପକୋଡ଼ା?
ଦିଟାକୁ ଲାଇକ୍ କରିବେ, ଚିକେନ ଝୋଳ ଲାଇକ୍ କରିବେ, ଚିକେନ ପକୁଡ଼ି ବି ଲାଇକ୍ କରିବେ, ଆଉ ଚିକେନ ଯୋଉ ଚିକେନ କଷା ବି ଲାଇକ୍ କରିବେ।
ଚିକେନ କ'ଣ? ଏଇଟା କ'ଣ ଚିକେନ 65? ଇଏ ଚିକେନ ଝୋଳ, ଇଏ ହଉଛି କୁକୁ। ଚାଲ ଖାଇବା।